ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆପଣମାନେ ମୋ ସହିତ ଭୁବନେଶ୍ୱର ଦୁର୍ଗାପୂଜା ବୁଲିବା ପାଇଁ ଯାଉଛନ୍ତି। ତ ପ୍ରଥମେ ଆମେ ଆମ ଓଲ୍ଡ ଟାଉନ୍ ବୁଲି ଦେଖି ନେବା। ତ ଏଇ ଯେଉଁ ମେଢ଼ଟି ଦେଖୁଛନ୍ତି, ଇଏ ହେଉଛି ବଢ଼େଇବାଙ୍କ ଛକ ଓଲ୍ଡ ଟାଉନ୍ର। ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ବେଳକୁ ହୁଏତ ଦୁର୍ଗାପୂଜା ସରିଯାଇଥିବ, ନଚେତ୍ ମୁଁ ଭସାଣି ଦିନ ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ଆପଣମାନେ ଟିକେ ଦେଖି ନିଅନ୍ତୁ ମୋ ଜରିଆରେ, କାହିଁକି ନା ମୁଁ ପାଖାପାଖି ନବମୀ ଦିନ ବୁଲିବା ପାଇଁ ଯାଇଥିଲି ଆଉ ଗୋଟେ ଦିନ ତ ଆଟଲିଷ୍ଟ ଲାଗିବ ଅପଲୋଡ଼ କରିବା ପାଇଁ। ତେଣୁ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଭିଡ଼ିଓ ଅପଲୋଡ଼ କରନ୍ତି ସେମାନେ ଠିକ୍ ଜାଣିପାରୁଥିବେ କେତେ ଟାଇମ୍ ଲାଗେ ଏଡ଼ିଟ୍ ବଗେରା କରିବା ପାଇଁ। ତ ଏଇଠି ଆମେ ଓଲ୍ଡ ଟାଉନ୍ରେ ବୁଲାବୁଲି କରିକି ଆସିଲା ପରେ ଆମେ ଆସିଯାଇଥିଲୁ ସିଧା ଓଲ୍ଡ ଷ୍ଟେସନ ବଜାର, ଯେଉଁଟାକି ବହୁତ ହି ସୁନ୍ଦର ଥିମ୍ରେ ସବୁ ବର୍ଷ କରନ୍ତି। ସବୁ ବର୍ଷ ପ୍ରାୟ ଏଇଠି କିଛି ନା କିଛି ନୂଆ ବାର୍ତ୍ତା ସେମାନେ ଦେଇଥାନ୍ତି। ତ ଏଇଠି ସେମାନେ ଦେଖେଇଥିଲେ ବାହାରେ କାଳ ଭୈରବ ବିଷୟରେ, କାଳୀ ପୂଜା ବିଷୟରେ, ତା ସହିତ ତନ୍ତ୍ରମନ୍ତ୍ର ପାଠ, ଏଇସବୁ ବିଷୟରେ। ବାକି ପୁରା ଡିଟେଲି ଆମେ ତ ବୁଝିପାରିବାନି ଜଣେ ଦେଖିଲେ, ବଟ୍ ଆମେ କିଛି କିଛି ଜାଣିପାରୁଥିଲୁ ସେଇଥିରୁ। ତାପରେ ଆମେମାନେ ଭିତରକୁ ଏଣ୍ଟ୍ରି କରିଲୁ। ବାହାରେ ସେମିତି କିଛି ବେଶୀ ବଡ଼ ଆକାରରେ ତ ସାଜସଜା ହେଇନଥିଲା, ବଟ୍ ଯେତିକି ବି ହେଇଥିଲା, ଯେମିତିକି ସାପ କାମୁଡ଼ିଲେ ଶିବଙ୍କ ପାଖକୁ ନେଇକି ଯାଆନ୍ତି, ଏସବୁ ଭୁଲ ଧାରଣା, ଭ୍ରାନ୍ତ ଧାରଣା ବିଷୟରେ ସେମାନେ କିଛି କିଛି ସୂଚନା ପ୍ରଦାନ କରିଥିଲେ। ତାପରେ ଆମେମାନେ ଭିତରକୁ ଏଣ୍ଟ୍ରି କରିଥିଲୁ ଆଉ ଭିତରେ ବହୁତ ହି ସୁନ୍ଦର ଭାବରେ ନବଦୁର୍ଗାଙ୍କର ନଅ ସ୍ୱରୂପକୁ ଦେଖା ହେଇଥିଲା। ଆକ୍ଚୁଆଲି ସେମାନେ ଏକାଥରକରେ ବହୁତ ଗୁଡ଼ିଏ ଜିନିଷ ଏଇଠି କରିଥିଲେ। ଆପଣମାନେ ଯେମିତିକି ଜାଣନ୍ତି, ଓଲ୍ଡ ଷ୍ଟେସନ ବଜାରର ଡେକୋରେସନ୍ ବଗେରା ଏ ଦାୟିତ୍ୱ ସୁଭାଷ ଅଙ୍କଲ ନିଅନ୍ତି, ଯିଏକି ସାନର ବାବା। ତ ଆମମାନଙ୍କୁ ସେଥିପାଇଁ ଭଲ ଲାଗେ ଦେଖିବା ପାଇଁ। ଅଙ୍କଲଙ୍କର ମେହନତ ଏଇଠି ପୁରାପୁରି ଦେଖାଯାଏ ଆଉ ବହୁତ ହି ଡିଟେଲ୍ କାମ ସେମାନେ କରନ୍ତି। ରାତି ରାତି ସେମାନେ ଅନିଦ୍ରା ହେଇକି କାମ କରିଥାନ୍ତି ଆଉ ସେଗୁଡ଼ାକୁ ଦେଖିବା ପାଇଁକା ବି ଲୋକ ବହୁତ ଭିଡ଼ ଜମାନ୍ତି। ଆପଣମାନେ ତ ଯଦି ନବମୀ ଛାଡ଼ି ଦିଅନ୍ତୁ, ଦଶମୀରେ ବି ଯାଇଥିବେ, ତାହେଲେ ଜାଣିପାରୁଥିବେ କେତେ ଭିଡ଼ ହେଇଥିଲା ସେଇଠି। ତ ଏଇଠି ବର୍ତ୍ତମାନ ଏଇଠୁ ନବଦୁର୍ଗାଙ୍କର ସରିବା ପରେ ଆମେ ଏଣ୍ଟ୍ରି କରିଯାଇଥିଲୁ ପୁରା ମାଆଙ୍କ ପାଖକୁ। ଆଉ ସେଇଠି ସେମାନେ ଦେଖେଇଥିଲେ ଭୁବନେଶ୍ୱରର ପୁରା ସ୍ମାର୍ଟ ସିଟି, ସ୍ମାର୍ଟ ପ୍ଲାନ୍ରେ କେମିତି ଭୁବନେଶ୍ୱର ସିଟିଟିକୁ ବନା ହେଇଛି। ଆପଣମାନେ ଏଇଠି ହିଁ ପୁରା ଜାଣିପାରିବେ ଆଉ ଏଇ କାମଟା କେତେ କଷ୍ଟ ହେଇଥିବ କରିବା ପାଇଁ, ଆପଣ ସେଇଟାକୁ ବି ନିଶ୍ଚିନ୍ତ ବୁଝିପାରିବେ ଏଇ ଜିନିଷ ସବୁ ଦେଖିଲେ। ଆପଣମାନଙ୍କୁ ମୁଁ କ'ଣ ବା କହିବି, ଆପଣମାନେ ତ ଅଲରେଡ଼ି ବୁଲିକି ଦେଖିକି ଆସିସାରିଥିବେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣନ୍ତୁ। ଓଲଟା ଗୋଟେ ଗୋଟେ ଜିନିଷକୁ ବନେଇକି ସେମାନେ ତାକୁ ସେମିତି ଷ୍ଟେ କରିକି ରଖିଛନ୍ତି, ଯେଉଁଟାକି ବହୁତ ହି ଡିଫିକଲ୍ଟ କାମ, କେତେ ଟାଇମ୍ ଲାଗିଥିବ। ପୁରା ସ୍ମାର୍ଟ ସିଟି ଭୁବନେଶ୍ୱରର ସବୁ ଜାଗାକୁ ସେମାନେ ଟଚ୍ କରିବାକୁ ଟ୍ରାଏ କରିଛନ୍ତି, ଯେମିତିକି ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଧଉଳି, ଖଣ୍ଡଗିରି ପାହାଡ଼। ତା ସହିତ ଏପଟକୁ ଆସିଗଲେ ଆମର ରାଜଭବନ ହେଇଗଲା, ରାମ ମନ୍ଦିର ହେଇଗଲା, ତା ସହିତ I love Bhubaneswar, ଏମିତି ସେମାନେ ବହୁତ କିଛି ଟଚ୍ କରିବାକୁ ଟ୍ରାଏ କରିଛନ୍ତି। ଏଠି ସେମାନେ ଆଉ ଗୋଟିଏ ସୁନ୍ଦର ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। ସେଇଠି ଆପଣ ଯଦି ଭଲ କି ଦେଖିବେ, ତାହେଲେ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ଧର୍ମର ଚିହ୍ନ ସବୁ ରହିଛି। ତ ଏଇଠୁ ଏଇ ବାର୍ତ୍ତା ମିଳୁଛି ଯେ ସବୁ ଧର୍ମର ଗୋଟିଏ ହିଁ ହେଉଛନ୍ତି ଭଗବାନ, ସମସ୍ତଙ୍କର ଏକ ହିଁ ମାଲିକ। ତ ଏଇ ହିଁ ହେଉଛି ବାର୍ତ୍ତା ସେମାନେ ଏଠି ପ୍ରଦାନ କରିଥିଲେ। ତା ସହିତ ମନୁଷ୍ୟର ସାତଟି ଚକ୍ରକୁ ମଧ୍ୟ ସେମାନେ ଦେଖେଇଥିଲେ। ଜଗନ୍ନାଥଙ୍କର ଖୁବ୍ ସୁନ୍ଦର ମୂର୍ତ୍ତିଟିଏ ମଧ୍ୟ ସେଇଠି ରଖା ହେଇଥିଲା।
ଆମ ସମସ୍ତଙ୍କୁ ତ ଓଲ୍ଡ ଷ୍ଟେସନ ବଜାରର ଏଇ ସୁନ୍ଦର ଥିମ୍ ଦେଖିକି ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନେ ନିଶ୍ଚିନ୍ତ ତ ବୁଲିକି ଯାଇକି ଆସି ସାରିବେଣି, ଆଉ ଆପଣମାନଙ୍କୁ କେମିତି ସେଗୁଡ଼ାକ ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏଇଠୁ ଆମେ ସିଧା ବାହାରି ଆସିଥିଲୁ ବମିଖାଲ। ତ ବମିଖାଲରେ ଆକ୍ଚୁଆଲି ଯେତେବେଳେ ଆମେ ପହଞ୍ଚିଥିଲୁ, ସେତେବେଳକୁ ମାଆଙ୍କର ପହୁଡ଼ ପଡ଼ିଥିଲା। ତେବେ ବହୁତ ଭିଡ଼ ହେଇଯାଇଥିଲା ଦର୍ଶନ ପାଇଁ, ବଟ୍ ଫିର୍ ବି ମାଆଙ୍କର ଆଶୀର୍ବାଦ ଯୋଗୁଁ ଆମେମାନେ ମାଆଙ୍କ ପାଖକୁ ଯାଇପାରିଲୁ ଦର୍ଶନ କରିବା ପାଇଁ। ଆଉ ବାହାରର ତୋରଣଟି ବହୁତ ହି ସୁନ୍ଦର ଥିଲା। ଝାରପଡ଼ା ତ ଏଥର ଆମେ ସ୍କିପ୍ କରିଲୁ, କାରଣ ସେଇଠି ତ ପୂଜା ହେଉନି, ଆଉ କିଛି କହିଲେ କଣ୍ଟ୍ରୋଭର୍ସି ହେଇଯିବ, ତେଣୁ ମୁଁ ସେସବୁ କଥା କିଛି କହୁନି। ତ ଏଇଠି ଭିତରେ ଦେଖନ୍ତୁ, ଏତେ ସୁନ୍ଦର ପ୍ୟାଲେସ୍ ଭଳିଆ ଏତେ ବଢ଼ିଆ ଝୁମରର ସହିତ ଡେକୋରେସନ୍ କରାଯାଇଥିଲା, ଯେଉଁଟାକି ସବୁ ବର୍ଷ ବି ହେଇଥାଏ ଏମିତି ସୁନ୍ଦର ଭାବରେ। ଏଥର କିନ୍ତୁ ମାଆଙ୍କର ମୂର୍ତ୍ତି ବି ବହୁତ ହି ବଢ଼ିଆ ଥିଲା। ବହୁତ ହି ବଡ଼ ବଡ଼ ଝୁମରର ସହିତ ସେମାନେ ଡେକୋରେସନ୍ କରିଥିଲେ। ଯାହା ହଉ, ମାନିବାକୁ ପଡ଼ିବ, ଏତେ ବର୍ଷାର ସହିତ ମଧ୍ୟ ଏତେ ସୁନ୍ଦର ଡେକୋରେସନ୍ କରିକି ସେମାନେ ରଖିଛନ୍ତି। ସେମାନଙ୍କର କାର୍ଯ୍ୟକୁ ସବୁ ଦେଖିକି ତ ବହୁତ ହି ବଢ଼ିଆ ଲାଗୁଥିଲା। ଏଇଠୁ ଆମେ ସିଧା ବାହାରି ଯାଇଥିଲୁ ରସୁଲଗଡ଼। ରସୁଲଗଡ଼ରେ ଏତେ ଭିଡ଼ ଥିଲା ଯେ ପାଦ ପକାଇବା ପାଇଁ ବି ଜାଗା ନଥିଲା, କିନ୍ତୁ ଫିର୍ ବି ଆମେ ଯାଇଥିଲୁ, କାରଣ ମୋତେ ଆପଣମାନଙ୍କ ସହିତ କିଛି କିଛି ଭିଡ଼ିଓ ସେୟାର କରିବାର ଥିଲା। ତ ଏଇଠି ସେମାନେ ଗୋଟେ କୃଷି ଉପରେ ରଖିଥିଲେ ଥିମ୍। ପାହାଡ଼ ଉପରେ ସୁନ୍ଦର ଦେବୀ ମାଙ୍କର ମନ୍ଦିରଟିଏ, ସେଠି ଶିବ ମଧ୍ୟ ଅଛନ୍ତି, ପୂଜା ଅର୍ଚ୍ଚନା ହେଉଛି। ଚେଷ୍ଟା କରିଥିଲେ ସେମାନେ ଗଛ, ଯେଉଁଟାକି ଅରିଜିନାଲ ଗଛ ସେମାନେ ସେଠି ବ୍ୟବହାର କରିଥିଲେ। ହୁଏତ ବର୍ଷାରେ ଏସବୁ ଭାଙ୍ଗି ଯାଇଥିବ ଦଶହରା ଦିନ। ଆପଣମାନେ ଯଦି ଦଶହରା ଯାଇଛନ୍ତି, ତେବେ କମେଣ୍ଟ କରନ୍ତୁ କେମିତି ଥିଲା ସେଦିନ। ଶହୀଦନଗର ଦେନ୍ ଆମେ ଆସିଯାଇଥିଲୁ। ଶହୀଦନଗରର ଡେକୋରେସନ୍ ବି ବହୁତ ହି ବଢ଼ିଆ ଥିଲା। ସେମାନେ ରଥ ଉପରେ ଯେଉଁ ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କର ଦୃଶ୍ୟ ଦେଖେଇଥିଲେ, କୁରୁକ୍ଷେତ୍ର ଦେଖେଇଥିଲେ। ମାଆଙ୍କର ମୂର୍ତ୍ତି ତ ଅତ୍ୟନ୍ତ ସୁନ୍ଦର ହୁଏ ଶହୀଦନଗରରେ। ଚାନ୍ଦିର ମେଢ଼, ମାଆଙ୍କର ମୁକୁଟ ଅତ୍ୟଧିକ ସୁନ୍ଦର ଦେଖିବାକୁ ଥିଲା। ଭିତରକୁ ମୁଁ ତ ଯାଇନଥିଲି, କାରଣ ଭିଡ଼ ବହୁତ ଥିଲା। ବାହାରୁ ହିଁ ମାଆଙ୍କର ଦର୍ଶନ କରିନେଇଥିଲି। ବହୁତ ରାସ୍ତା ଭିଡ଼ ଯୋଗୁଁ ଆମେମାନେ ସେଦିନ ନୟାପଲ୍ଲୀର ମେଢ଼ ବୁଲିବା ପାଇଁ ଯାଇପାରିନଥିଲୁ। ସିଧା ପଳେଇ ଆସିଥିଲୁ ଆମେ ବରମୁଣ୍ଡା ବୁଲିବା ପାଇଁ। ବରମୁଣ୍ଡାର ପଡ଼ିଆଟା ବହୁତ ହି ବଡ଼ ଆଉ ସେଇଠି ବହୁତ ବଡ଼ ମେଳା ପଡ଼େ, ତେଣୁ ବୁଲିବା ପାଇଁ ଭଲ ଲାଗେ। ଆଉ ଏଇଠି ମାଆଙ୍କର ମୂର୍ତ୍ତି ଅତ୍ୟଧିକ ସୁନ୍ଦର ଲାଗିଲେ ମୋତେ, ଯେମିତିକି ପୁରା କ୍ୟୁଟ୍ ଲାଗିଲେ ମୋତେ ମାଆଙ୍କର ମୂର୍ତ୍ତି। ଯାହାର ମୁଣ୍ଡରେ ଆପଣ ଏଇ ଚନ୍ଦନଟିକୁ ଦେଖିବେ, ଜାଣିବେ ସେ ବରମୁଣ୍ଡା ବୁଲିକି ଆସିଛି ବୋଲି। ଦେନ୍ ନେକ୍ସଟ ଡେ ମୁଁ ଯାଇଥିଲି, ମାନେ ଦଶହରା ଦିନ ମୁଁ ଯାଇଥିଲି ନୟାପଲ୍ଲୀ ମେଢ଼ ବୁଲିକି ଦେଖିବା ପାଇଁ, କାରଣ ଏତେ ଆ ବିଷୟରେ ଶୁଣିଛି, ଏତେ ସୁନ୍ଦର ସୁନ୍ଦର ଶୁଣିଛି। ବାକି ଭୁବନେଶ୍ୱରର ଇଏ ତ ମୁଁ ଗୋଟିଏ ପାର୍ଟ ଆପଣମାନଙ୍କୁ ଦେଖାଉଛି। ଭୁବନେଶ୍ୱର ଆଉ ଗୋଟିଏ ପାର୍ଟ ରହିଗଲା ଜୟଦେବ ବିହାର, କିଟ୍ ଛକ, ଡମଣା, ଟାଙ୍ଗିବନ୍ତା, ବଡ଼ଗଡ଼, ବାଲିଅନ୍ତା, ୟୁନିଟ୍ 1, ଏମିତି ବହୁତ ଗୁଡ଼ିଏ ଜାଗା ରହିଗଲା। ଆପଣମାନେ ଯଦି ବୁଲିବାକୁ ଯାଇଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ ସାରା ଭୁବନେଶ୍ୱର ଭିତରୁ କେଉଁ ମେଢ଼ ଆଉ କେଉଁ ତୋରଣଟି ସବୁଠାରୁ ବେଶୀ ଭଲ ଲାଗିଲା। ମୋତେ ତ ଓଲ୍ଡ ଷ୍ଟେସନ ବଜାରର ଥିମ୍ ବହୁତ ଭଲ ଲାଗିଲା, ଆଉ ତୋରଣ ଭିତରେ ମୋତେ ଏଇ ନୟାପଲ୍ଲୀର ହିଁ ବହୁତ ହି ସୁନ୍ଦର ଲାଗିଥିଲା, ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଥିଲା ଆଖିକୁ ଦେଖିବା ପାଇଁ। ମାଆଙ୍କର ମେଢ଼ ମଧ୍ୟ ବହୁତ ହି ସୁନ୍ଦର ଥିଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭୁବନେଶ୍ୱରର ଦୁର୍ଗା ପୂଜା ଆପଣମାନେ ମୋ ସହିତ ଅଳ୍ପ ବହୁତ ବୁଲିକି ଆସିଥିବେ। ଦୁର୍ଗା ପୂଜା ଆପଣମାନଙ୍କର କେମିତି କଟିଲା, କେମିତି ବୁଲାବୁଲି କଲେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣେଇବେ। ରହୁଛି, ନମସ୍କାର। ଦେଖା ହେବ ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.